ସୁଧର ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ ହେ ସଦାଶିବ। ଖଣ୍ଡବ ଦୁର୍ଗତି ହେ ପଶୁପତି ବ୍ରହ୍ମାଣ୍ଡ ବିଖ୍ୟାତ। ଶିରେ ମନ୍ଦାକିନୀ ନନ୍ଦୀ ସଙ୍ଗେ ଘେନି ରଙ୍ଗେ ବିଜେ କର ପ୍ରଭୁ। ଶିରେ ମନ୍ଦାକିନୀ ନନ୍ଦୀ ସଙ୍ଗେ ଘେନି ରଙ୍ଗେ ବିଜେ କର। ଧନ ମୋର ଅଳିଆ ହେ ଚନ୍ଦ୍ରମୌଳି ଦୁଃଖୀ ଦୁଃଖ କର ଦୁଃଖୀ। ଝିଅ କୃତାଞ୍ଜଳି ପୁଟରେ ନିବେଦନ କରୁଛି, ପ୍ରଭୁ କୃପା କର କୃପାମୟ ହେ ଶିବ ଶମ୍ଭୁ କୈଳାସପତି। ଆତ୍ମନିବେଦନ କରି ପ୍ରଭୁଙ୍କ ପାଖରେ ଗୁହାରିଆ ହୋଇ ଯେତେବେଳେ ଗୃହ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା କଲା, ଆଜ୍ଞା ମାନେ ରାତି ହେଇଗଲାଣି, ଏକୁଟିଆ ଝିଅଟି ଆସିବ, ପାଖ ପଡ଼ିଶା ଯେଉଁମାନେ ତା ସମ୍ପର୍କରେ ଜାଣିଛନ୍ତି କେହି ତା ସହିତ ଯୋଗ ଦଉନାହାନ୍ତି, ସମସ୍ତେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି। ଏକା ଏକା ଘରକୁ ଫେରୁଛି। ସେଇ ଫେରିଲା ବାଟରେ ଜଣେ ଚଣ୍ଡାଳର ଦୃଷ୍ଟି ପଡ଼ିଯାଇଛି ରେ। କାମୁକ ଚଣ୍ଡାଳର ଦୃଷ୍ଟି ପଡ଼ିଯାଇଛି। କହିଲା, ଆରେ ଆରେ ଆରେ, ଏ କେଡ଼େ ସୁନ୍ଦରୀଟା ଯାଉଛି ମ, କଣ କେହି ନାହିଁ ତା ସାଙ୍ଗେ, ରାତିରେ ଏକୁଟିଆ ଯାଉଛି।
ଯାଉଛି ରେ।
ଆସି ପହଞ୍ଚି ଯାଇଛି ତା ପାଖରେ। କହିଲା, ତମେ ଏକା ଯାଉଛ?
ହଁ, ମୁଁ ଏକା ଅଛି, ମୁଁ ଠାକୁରଙ୍କ କତିକି ଯାଇଛି।
ଆଚ୍ଛା ଚାଲ ଚାଲ, ମୁଁ ତମକୁ ତମ ଘରେ ଛାଡ଼ିଦେବି, ଭୟ କର ନା।
ତମେ କଣ?
ଏକୁଟିଆ ଯିବାଟା ଠିକ ନୁହେଁ। କାହିଁକି ନା ଭ୍ରମତସ ପୂଜ୍ୟତେ ଦ୍ୱିଜ, ଭ୍ରମତସ ପୂଜ୍ୟତେ ରାଜା, ଭ୍ରମତସ ପୂଜ୍ୟତେ ଚକ୍ର, ନାରୀ ଭ୍ରମାତ ବିନଶ୍ୟତି। ଏକୁଟିଆ ପଣ୍ଡିତ ମାନେ ବୁଲିଲେ ସମ୍ମାନ ପାଇବେ, ଏକୁଟିଆ ରାଜା ବୁଲିଲେ ରାଜ୍ୟ ଜୟ କରିପାରେ, ଚକ୍ର ବୁଲିଲେ ଶତ୍ରୁନାଶ କରିପାରେ, କିନ୍ତୁ ନାରୀ ଏକାକୀ ଯଦି ଭ୍ରମଣ କରେ ତାହେଲେ ବିପଦ ଭୋଗିବାକୁ ପଡ଼ିବ ରେ। ମୁଁ ତମ ସାଙ୍ଗରେ ଅଛି।
ନାଇଁ ନାଇଁ, ତମେ ଯିବନି।
ଝିଅଟି କହିଲା, କେହି ତ ମତେ ସାହା ଭରସା ଦଉନାହାନ୍ତି, ସରଳ ମନା ପିଲାଟି। କହିଲା, ହଉ ଆଜ୍ଞା ଚାଲନ୍ତୁ, ମୁଁ ଯାଉଛି ମୋ ସାଙ୍ଗେ ସାଙ୍ଗେ।
ଆପଣ ଯଦି କହୁଛନ୍ତି ଚାଲ।
ଯେତେବେଳେ ଚାଲି ଯାଇଛି ନିର୍ଜନ ସ୍ଥାନକୁ, ମତି ଚହଲି ଯାଇଛି। ଆରେ ନାରୀର ସୌନ୍ଦର୍ଯ୍ୟରେ କିଏ ବା ଥୟ ଧରି ରହିପାରିବେ? ନାଇଁ ନାଇଁ, ଚନ୍ଦ୍ରଭାଗାରେ ବା ରାଧାନାଥ କହିଲେ ଜେଜେ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା, ହେ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି। କହିଲେ ନାରୀର ସୌନ୍ଦର୍ଯ୍ୟକୁ ଦେଖିଲେ କେଡ଼େ କେଡ଼େ ମୁନି ଋଷି ମାନଙ୍କର ମତି ଟଳି ଯାଇଛି।
ଭ୍ରମ ହେଇଯିବ।
ଇଏ ଟୋକା ତାକୁ ସାଙ୍ଗରେ ନେଇଯାଉଛି, ୟା ମନ ଚହଲି ଯାଇଛି, ଆଉ ନିଜକୁ ଆୟତ ରଖିପାରିଲା ନାହିଁ। ପ୍ରେମ ନିବେଦନ କରିଛି, ଝିଅଟି ଦୌଡୁଛି। କହିଲା ୟାର ମତି ବଦଳି ଗଲାଣି, ଆତ୍ମରକ୍ଷା ପାଇଁ ଝିଅଟି ଦୌଡୁଛି। ଇଏ ତାକୁ ଡାକୁଛି, ଚାଟୁବାଣୀ ପଦେ କରିବା,
ଚାଟୁବାଣୀ।
ରେଡି ହେଇଯା। ଝିଅ ମନ ଖୁସି କରିବା ପାଇଁ ଡାକୁଛି ଏ ପଦେ।
ହଁ, ଡାକିଲା।
କହିଲା, ତୁ ପଳେଇଲେ କଣ ହବ କି? ନାଇଁ।
ତମେ ଛାଡ଼ି ଦିଅ ମତେ।
ତୋର କେ ସହି ତୋର ଜୀବ କେ ସହି ପ୍ରାଣ ବାନ୍ଧବୀରେ ତ୍ରାଣ ତୁ କରବାରେ, ପ୍ରାଣ ବାନ୍ଧବୀରେ, ପ୍ରାଣ ବାନ୍ଧବୀରେ ତ୍ରାଣ ତୁ ଜାଣିର ବଳି ପରି ମାଳି କହୁଛି ତୋରେ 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 କେ ହେ।
ଡାକୁଛି, କହିଲା, ହେ ପ୍ରାଣ ବାନ୍ଧବୀ, ପ୍ରାଣ ପ୍ରିୟା, ତୁ କ'ଣ ପଳଉଛୁ?
ମତେ ଛାଡ଼ିଦିଅ। ହଁ।
ତୋ ବିନା ମୁଁ କ'ଣ ବଞ୍ଚି ପାରିବି? ନାଇଁ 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 ନାଇଁ, ପ୍ରାଣ ବାନ୍ଧବୀରେ ତ୍ରାଣ ତୁ କରବାରେ, କ'ଣ ଛାଡ଼ି ପଳଉଛୁ?
ମତେ ଛାଡ଼ିଦିଅ।
ତୁ ଏକାକୁ ମୁଁ ଏକା, ତୁ ଯୁବତୀ କି ମୁଁ ଯୁବକ, ଏଠି ଆଉ କାହିଁକି ତୁ ଲାଜ
ନାଇଁ, ମତେ ଛାଡ଼ିଦିଅ, ମୁଁ ବ୍ରାହ୍ମଣ କନ୍ୟା।
ତୁ ମତେ ନିରାଶ କରନି। ଡାକିଲା ଆଉ ପଦେ, ସଖୀ ତୋର ନିରାଶ ଦେଖି ମାର ହରଷ, ସଖୀ ତୋର ଦେଖି ମାର ଲେଖି କୁସୁମ ସରଜ ଲେଖି କୁସୁମ ସରଜ କୁନ୍ଦର ଦନା ନୋହେ ସୁନ୍ଦର, କୁନ୍ଦର ଦନା ନୋହେ, ଆରେ କୁନ୍ଦର ଦନା ନୋହେ, ମନ୍ଦ ମାଟିରେ ଦିନେ କନ୍ଦଲି ମନ୍ଦ ବନ୍ଦନ କର ବିନ୍ଦରେ ବନ୍ଦ ବାର ବାର ବାରି ବାର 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 ବାରି ବାର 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 ବାରି ବାର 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 ବାରି ବାର ତାରା ନତେ ତୋରେ ତୋରେ ତୋରେ। ଚଣ୍ଡାଳ ଡାକୁଛି, ପ୍ରେମ ନିବେଦନ କରୁଛି, ଆଉ ବୋଲିବାନି, ଆଉ ବଳ ପାଉନି।
ମତେ ଛାଡ଼ିଦିଅ।
ଝିଅଟି ପଳାୟନ ପନ୍ଥୀ ଯେତେବେଳେ ଚାଲି ଯାଉଛି ଚାଲି ଯାଉଛି, ମଜେଇକିରି ପଦେ କହିଲେ ଧନେଶ୍ୱର ପାଣି, କହିଲେ କଣ ପଳଉଛୁ? ଗୋଟେ ଚୌପଦୀ କହିଲେ, କଦଳୀ ନୟନା ଗୋରି ଗୋରି ବଦଳି ନଜାରେ, କଦଳୀ ବଦଳି ନଜାରେ, ଏ ମୋ ଆନ ନଡ଼ିଆ ମୁଁ ତ, ମୋ ଆନ ନଡ଼ିଆ ମୁଁ ତ, ମୋ ଆନ ମୁଁ ତ କିଣା ପରଜାରେ କଦଳୀ ଗୋରି। ଆରେ ଫଳ ମାଳିକା ଗୋଟାଏ କଦଳୀ ନୟନା ଗୋରି, କଦଳୀ କନ୍ଦଳୀ ଶୈବ, କଦଳୀ ଅର୍ଥ ମୃଗ, କନ୍ଦଳୀ ଅର୍ଥ ବି ମୃଗ। କହିଲେ, ହେ ମୃଗ ନେତ୍ରୀ, ହେ ଚଳଚଞ୍ଚଳ ନୟନା, ତୁ କାହିଁ ପଳେଇ ଯାଉଛୁ, ବଦଳି ଯାଉଛୁ କାହିଁକି? ମୋ ସାଙ୍ଗରେ ମିଶୁନୁ।
ନା ନା।
ମୋ ଆନ ନଡ଼ିଆ, ନଡ଼ିଆ ସିନା ଫଳ ଆସିଲା, ମୋ ଆନ କି ମୋ ରାଣ କି ମୋ ନିୟମ ମୋ ନିବେଦନକୁ ଭାଙ୍ଗିକିରି ତୁ କାହିଁ କାହିଁକି ପଳଉଛୁ? କହିଲା, ହଁ, ଅନା ରଙ୍ଗ ଉଠି ଥରେ ରସ ପୁରୀ ଭାସ ଥରେ, ଏ ଅନା ରଙ୍ଗ ଉଠି ଥରେ ରସ ପୁରୀ ଭାସ ଥରେ, ଏ ଇଏ ପଣ ସମ୍ଭାର ନ ଧର, ପଣ ସମ୍ଭାର, ଇଏ ପଣ ସମ୍ଭାର ନ ଧର, ପଣ ନ ଧର, ଇଏ ଡମ୍ବରୁ ମଥାରେ କଦଳୀ ଗୋରି କଦଳୀ। ହେ କହିଲା, ହେ ରଙ୍ଗ ଉଠି ଓଠରେ ନାଲି ବୋଳିଛୁ ନା, ହଁ, ରସପୁରୀ ଭାସ ଥରେ, ସପୁରୀ ଆସିଗଲା, ନାରଙ୍ଗ ଫଳ ଆସିଗଲା। କହିଲା, ରସପୂର୍ଣ୍ଣ କଥା ମତେ ଟିକେ କହୁନୁ, ତୁ ଯୁବତୀ ମୁଁ ଯୁବକ, ଆଦି ରସାତ୍ମକ ଟିକେ ଶୃଙ୍ଗାର ରସପୂର୍ଣ୍ଣ କଥା ମତେ କହୁନୁ, ଆଉ ଖାଲି ମୁଁ ଏକା କହୁଛି ତୁ ଶୁଣୁଥିବୁ। ତାର ତ ମନ ନାହିଁ, ସେ କାହିଁ ଠିଆ ହେଇ ଶୁଣିବ? ସେ ଦୌଡ଼ି ଦୌଡ଼ି ପଳେଇ ଯାଉଛି, ହେଲେ ରାକ୍ଷସ ତାକୁ ଛାଡ଼ିଲା ନାହିଁ ରେ। ଶିବରାତ୍ରି ଜାଗର ରାତିର ଅର୍ଦ୍ଧରାତ୍ର ସମୟରେ ଏକାକୀ ଅବସ୍ଥାରେ ଇଏ ଚଣ୍ଡାଳ ତା ସହିତ ପାଶବିକ ଅତ୍ୟାଚାର କଲା ରେ।
ସାହା ହେବା ପାଇଁ କେହି ନାହାନ୍ତି।
ନା ନା।
ଦୈହିକ ସୁଖ ପାଇ ସେ ଚଣ୍ଡାଳଟି ନଷ୍ଟ କରିଦେଲା ଝିଅର ଜୀବନ। ଆଉ କଣ କରିବ ମା?
ବଡ଼।
ନିଜ ମନକୁ ବୁଝେଇଲା, କହିଲା କେହି ତ ମତେ ଚାହିଁଲେ ନାହିଁ, ଯିଏ ଚାହିଁଲା ସେ ଆର ପାରିକି ଡେଇଁ ଚାଲିଲା, କିଏ ବା କାହିଁକି ମରିବାକୁ ମୋ ପାଖକୁ ଆସିବ?
ବୁଝେଇଲା।
କହିଲା ଠାକୁର, ମୋ ଭାଗ୍ୟରେ କଣ ଏଇଆ ରଖିଥିଲୁ? କେଡ଼େ ହିନିମାନି ମୁଁ, ମା ମତେ ଜନ୍ମ ଦବ ବୋଲି କେତେ ତୋ ପାଖରେ କାତର କଣ୍ଠରେ ନିବେଦନ କରି ପାଇଥିଲା, ସୁନ୍ଦର ଜାନୁ ଯୌବନ ମତେ ଦେଇଥିଲୁ, ତାହେଲେ କଣ ଏଇଥିପାଇଁ ଅତ୍ୟାଚାରିତା ମୁଁ ହେଲି? ଗୋଟା ଚଣ୍ଡାଳ ନିକଟରେ ମୋର ନାରୀର ନାରୀତ୍ୱ ଚାଲିଗଲା। ଏହା କଣ ପ୍ରଭୁ ତୋ ଇଚ୍ଛା? ପ୍ରଭୁ, ପ୍ରଭୁ, ଯଦି ଏହା ତୋର ଇଚ୍ଛା, ତୋ ଇଚ୍ଛାକୁ ମୁଁ ହିଁ ସମ୍ମାନ ଜଣାଉଛି। ସେଇ ସମୟରେ ସେ ଚଣ୍ଡାଳଟା ମାଲ ଯିବା ପାଇଁ ଉଦ୍ୟତ ହେଲା। ଉଦ୍ୟତ ହଉଛି ଚଣ୍ଡାଳ, ଧରି ପକାଇଲା ପାଦକୁ ଉଆଁସୀ। କହିଲା କୁଆଡେ ଯିବ, କୁଆଡେ ଯିବ?
ଏ ଚଣ୍ଡାଳ, ମତେ ଛାଡ଼ିଦିଅ।
କହିଲା ନା, ମୁଁ ତୁମକୁ ଛାଡ଼ି ଦେଇ ପାରିବି ନାହିଁ। ଭାଗବତରେ କଣ ଲେଖା ହେଇଛି? କହିଲା ଏ ପୂର୍ବ ଅର୍ଜିଲା କର୍ମ ନେଇ ଯାହାକୁ ଯେ ପତି ମିଳଇ। ପୂର୍ବ ଅର୍ଜିଲା କର୍ମ ନେଇ ଯାହାକୁ ଯେ ପତି ମିଳଇ। କହିଲା ମୁଁ ବୁଝିଲିଣି, ମୋ ପୂର୍ବ ଜନ୍ମର ଯେଉଁ ସୁକୃତ କି ଦୁଷ୍କୃତ ଥିଲା ତାର ଫଳ ସ୍ୱରୂପ ତୁମେ ମୋ ନିକଟରେ ମିଳିଲ। ଏ ଦେହକୁ ଯିଏ ଉପଭୋଗ କଲା ସେ ହେଲା ମୋର ପତି ପରାଣ ଦେବତା। କହିଲା ସେ ଯେବେ ହୋଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି। ପୂର୍ବର ଅର୍ଜିଲା ସୁକୃତ ହଉ ଦୁଷ୍କୃତ ହଉ, ଯାହାକୁ ଯେଉଁ ପତି ମିଳିଲା ସେ ଅସୁନ୍ଦର ହଉ, ଦୁଃଖୀ ହଉ, ଦରିଦ୍ର ହଉ, ଅଗୁଣର ହଉ, କଣ କରିମା? ତମେ ମୋ ଦେହକୁ ଉପଭୋଗ କରି କୁଆଡ଼େ ପଳଉଛ? ମୁଁ କୋଉ ପରିଚୟ କାହା ପାଖରେ ଦେଇ ଆଉ ବଞ୍ଚିବି? ତୁମେ ଯାହା ହୁଅ ନା କାହିଁକି ତମେ ମୋର ପରିଚିତ ହେଲ, ମୁଁ ତୁମରି ପରିଚୟରେ ବଞ୍ଚିବି। ତାକୁ ଧରିକିରି ନେଇକି ଆସିଲା ଘରକୁ। ବାପ ମା ଅପେକ୍ଷା କରୁଛନ୍ତି, ଏତେ ରାତି ହେଲାଣି ଝିଅଟା ଗଲା କୁଆଡ଼େ?
କୁଆଡ଼େ ଗଲା?
ବଢ଼ିଲା ଝିଅର ଚିନ୍ତା ବାପ ମାଙ୍କର।
ହଁ।
ଯେତେବେଳେ ଦେଖିନେଲେ ଗୋଟା ଏ ବିକଟାଳ ଅସୁନ୍ଦରିଆ ଚଣ୍ଡାଳଟା ତା ସାଥିରେ, କହିଲା ଝିଅ ଇଏ କିଏ, ଇଏ କିଏ ଝିଅ? କଣ କହିବ? ଏ ଧାର ଧାର ନୟନରୁ ବହେ ଲୁହ ଧାର। କି କହିବ ଭାବି ମନେ, କି କହିବ ନ ସ୍ଫୁରଇ ଗିର, ନ ସ୍ଫୁରଇ। କଣ କହିବ, କୋଉ ପରିଚୟ ଦବ ତାର ବାପ ମାକୁ?
ହଁ।
କାନ୍ଦୁଛି, ଆଉ କିଛି କହିପାରୁନି, କହିପାରୁନି।
ନା ନା ନା। ନା।
ବାପା କହିଲା ରେ ଝିଅ ସେ କିଏ? ନା ଯାହାକୁ ତମେ ଆଜି ପର୍ଯ୍ୟନ୍ତ ଖୋଜି ପାଉନଥିଲ, ଆଜି ଶିବ ଶମ୍ଭୁ କୈଳାସପତି ମତେ ଦେଇ ଦେଇଛନ୍ତି।
ହଁ ହଁ। ଦେଇଛନ୍ତି।
ଆଉ କଣ ବୁଝେଇବି?
ହଁ ହଁ।
ତା ନା ଆଉ କିଛି କଣ, ଆମେ ବୁଝି ସାରିଲୁଣି।
ବାବା।
ମା ବିଚରା ମୁଣ୍ଡଟି ପିଟି ଦେଇଛି, ପିଟି ଦେଇଛି ମା।
ହଁ।
କହିଲା ତୁ କଣ କଲୁ? ନା ମୁଁ କିଛି କରିନି ମା, ସବୁ ତା ଇଚ୍ଛାରେ ହେଇଛି, ସବୁ ତା ଇଚ୍ଛାରେ ହେଇଛି।
ତାହାରି ଇଚ୍ଛା। ହଁ।
ବିଧାତା ଏହି କି ତୋ ବିଧାନ ପନ୍ଥା, ବିଧାତା ବିଧାତା ଏହି କାହାକୁ ରାଜେନ୍ଦ୍ରାସନ, କାହାକୁ ରାଜେନ୍ଦ୍ରାସନ, କାହାକୁ ରାଜେନ୍ଦ୍ର, କାହାକୁ ରାଜେନ୍ଦ୍ରାସନ, କାହାକୁ କନ୍ଥା। ବିଧାତା ଏହି କି ତୋ ବିଧାନ ପନ୍ଥା। ହେଲା, ମୁଁ କଣ କହିବି? କହିଲା, ଠାକୁର, ମୋ ବାପା ମା କେତେ ଖୁସି ହେଇଥାନ୍ତେ ତା ଜ୍ୱାଇଁକି ଦେଖିଥିଲେ। ଆଜି ମୋ ମା ମୁଣ୍ଡ ବାଡ଼େଇ ଦେଲାଣି।
ପଠେଇଲା।
କି ଅପରାଧ କରିଥିଲେ ସେମାନେ?
ହଁ।
ମୁଁ ବା କଣ ଅପରାଧ କରିଥିଲି? ଏ କାରେ ଦେଉ ଢାଳି, କାରେ ଦେଉ ଚାଳି, କାରେ ଦେଉ ଢାଳି, ମୋତେ ଦେଇ ଚିନ୍ତା ସ୍ଥଳୀ କଲୁ ହୀନସ୍ତା। ବିଧାତା ବିଧାତା କିଛି କହିପାରିଲା ନାହିଁ। ବାପ ଅଭିଶାପ ଦେଲା, କହିଲା, ହେ ଚଣ୍ଡାଳ, ତୁ ବାମନ ହେଇ ଚନ୍ଦ୍ରକୁ ହାତ ବଢେଇଲୁ ରେ, ଚନ୍ଦ୍ରଙ୍କ ଦେହରେ କଳଙ୍କ ଲାଗିଲା ପରି ତୁ ମୋ ଝିଅ ଚରିତ୍ରରେ କଳଙ୍କ ଲଗେଇଦେଲୁ। ମୁଁ ଜଣେ ବାପ, ମୋ ଝିଅର ଶୁଭାକାଂକ୍ଷୀ, ଅଭିଶାପ ଦଉଛି। ଜଣେ ବାପ ତା ଝିଅର ସୁଖ ପାଇଁ ଆଜି ଅଭିଶାପ ଦଉଛି, ତତେ ଗଳିତ କୋଷ୍ଠ ରୋଗ ହେଇଯାଉ ରେ। ଗଳିତ କୋଷ୍ଠ ରୋଗ ହେଇଯାଉ, ଅଭିଶାପ ଦେଇଦେଲା। ଉଆଁସୀ ମୁଣ୍ଡ ବାଡ଼େଇ ଦେଇଛି। କହିଲା, ବାପା, ମୋ ଭଲ ପାଇଁ ଦେଲ ନା ମୋ ମନ୍ଦ ପାଇଁ ଦେଲ? ଆରେ ଯାହା ତମ ଭାଗ୍ୟରେ ମିଳିଥିଲା ତାହା ମିଳିଥିଲା, ତମେ ପୁଣି ବୋଝ ଉପରେ ନଳିତା ବିଡ଼ା ଲଦିଦେଲ। ଗଳିତ କୋଷ୍ଠ ରୋଗ। ଏ ପିତା ମାତା ଝୁରି ଝୁରି ଦେହ ତ୍ୟାଗ କଲେ ମୋ ଉଆଁସୀ ଯେ ଏକାକିନୀ ହୋଇଗଲା ଭଲ ମୋ। ବାପ ମା ଦିଟା ମରିଗଲେ, ଆଉ ଦେଖି ସହି ପାରିଲେନି, ଏକାକୀ ହେଇଗଲା ଉଆଁସୀ।
ନା ନା ନା। ଉଆଁସୀ।
ଇଏ ତା ଔରସରୁ ଇଏ ଗର୍ଭ ଧାରଣ କରିଛି, ବାପାର ଅଭିଶାପରେ କୋଷ୍ଠ ରୋଗରେ ଆକ୍ରମିତ ହେଇଗଲାଣି, ଉଠି ବସି ପାରୁନି।
ହଁ। ନା ନା।
ବିଚାରୀ ଦୁଃଖିନୀ, ଆପଣ ବିଚାର କରନ୍ତୁ, ଝିଅଟା କଣ ଦୋଷ କରିଥିଲା, କାହାର କଣ କ୍ଷତି କରିଥିଲା?
କଣ କରିଥିଲା?
ବା ସବୁ ଝିଅଙ୍କ ମଧ୍ୟରେ କେତେ ଆଶା, ୟାର କଣ ନଥିଲା?
ହଁ। ନଥିଲା।
ଫଳ କଣ ଈଶ୍ୱର ଦେଲା ଦୈବରେ।
ହଁ। ଦୈବ।
ଆଜି ଝିଅଟି କାନ୍ଦି କାନ୍ଦି ସେଇ କଷ୍ଟ ଭାଙ୍ଗି ସ୍ୱାମୀ ଯିଏ ତାର ଇଜାତ ନାହିଁ ଯେ ଜୀବନ ନଷ୍ଟ କରିଛି, କହିଲା ମୋ ପାଇଁ ମୋର ସର୍ବସ୍ୱ ହେଲା ମୋ ସିନ୍ଦୁର।
ସିନ୍ଦୁର।
ସିନ୍ଦୁର ମାଳ ଲକ୍ଷ୍ମୀ ପୁରାଣ ପରା ବୋଲୁଛ, ହେଇ ମାର୍ଗଶିର ମାସରେ ବୋଲିବ। ପଦୁଟିଏ କହୁଛି, ବଳରାମ ଦାସ କହିଲେ, କଣ କହିଲେ?
ହଁ। କଣ?
କହିଲେ ନାରୀଙ୍କର ଗତି ନାହିଁ ଏ ସ୍ୱାମୀ ସେବା ବିନା, ଅନ୍ୟ ସବୁ ତୀର୍ଥ, ଅନ୍ୟ ଯାତ୍ରା ବିଡ଼ମ୍ବନା।
ସ୍ୱାମୀ ସେବା ବିନା ନାରୀମାନଙ୍କର ଆଉ କିଛି ମା ଜୀବନରେ ବ୍ରତ ନାହିଁ ନାଇଁ। ଝିଅଟି କହୁଛି, କହିଲା ପ୍ରଭୁ ନାରୀ ଭୂଷଣ ଶଙ୍ଖା ସିନ୍ଦୁର, ନାରୀ ଭୂଷଣ ଶଙ୍ଖା ସିନ୍ଦୁର, ତାହା ଲାଗି ସେ ସଂସାରେ ସାର, ତାହା ଏ ପତିହୀନା ନାରୀ ହୁଏ କଳଙ୍କିନୀ, ତାର ସୁଖ ନ ଥାଏ ସଂସାର। ହେ ବିଧାତା, ତାର ସୁଖ ନ ଥାଏ କହିଲା ପ୍ରଭୁ ଆହୁରି ପରୀକ୍ଷା ଦିଅ, ସବୁ ମୁଁ ସହିବି। ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ବାର ଦ୍ୱାର ଭିକ୍ଷା ଥାଳି ଧରି ବୁଲୁଛି ଆଜି ଉଆସୀ, ହାତ ପାତି ଦେଇ ବୁଲୁଛି। କହିଲା ପ୍ରଭୁ ଗୋଟିଏ ପଦ ଆଜ୍ଞା, ଆମର କେନ୍ଦୁଝର ଗଡ଼ର ରଜା ଥିଲେ ଗୋବିନ୍ଦ ଭଞ୍ଜ, ଯାହାଙ୍କ ପାଇଁ ମା ତାରିଣୀ ଆଜି ସେଠି ଆଜ୍ଞା ଆସୀନା ହେଇଛି, ପୂଜା ପାଉଛି। ପଦୁଟିଏ କହିଲେ ଝିଅଟି ଡାକୁଛି, କହିଲା ପ୍ରଭୁ ଏ କୃପା ସିନ୍ଧୁ ଦୀନ ବନ୍ଧୁ, କାହିଁକି କରୁଣା ଉଣା, କୃପା ସିନ୍ଧୁ ଦୀନ ବନ୍ଧୁ, କାହିଁକି କରୁଣା ଉଣା, ମୋ ପରିକେ ଦୀନହୀନ ଧରା ଧାମେ ନାହିଁ ଶୁଣାରେ, ଧରା ଧାମେ କୃପା ସିନ୍ଧୁ କାହିଁକି କରୁଣା ଉଣା। ହେ ପ୍ରଭୁ ମୁଁ କେତେ କଣ ଭାବିଥିଲି, ଏ ଭାବି ଜାନଥିଲି ମନେ ବସାଇ ସୁଖ ଆସନେ, ଭାବି ଜାନଥିଲି ମନେ ବସାଇ ସୁଖ, ସୁଖ ପରେ ଦୁଃଖ ଦେବା, ସୁଖ ପରେ ରୀତି ତ ନଥିଲା ଜଣାରେ, ରୀତି ତ ନଥିଲା। କୃପା ସିନ୍ଧୁ ବନ୍ଧୁ। ଗଳିତ କୋଷ୍ଠରୋଗୀ ସ୍ୱାମୀକୁ ବଞ୍ଚେଇବା ପାଇଁ ବାବା ମାନେ ମା ମାନେ ଦୁଃଖିନୀ ହତଭାଗିନୀ ଝିଅଟା, ବାପ ମା ଛେଉଣ୍ଡ ଛୁଆଟା ବାର ଦ୍ୱାରେ ହାତ ପାତୁଛି, ଭିକ ମାଗୁଛି, ମୋ ଶଙ୍ଖା ସିନ୍ଦୁରକୁ ଆପଣମାନେ ବଞ୍ଚାନ୍ତୁ, ନହେଲେ ମୋ ନାରୀ ଜୀବନଟା ବୃଥା ହେଇଯିବ। ହାତ ପାତି ଦେଇଛି ସମାଜ ଆଗରେ, କହିଲା ମୋ ପାଇଁ ମାଗୁନି, ଏ ଭିକ୍ଷା ଦିଅ ଦିଅ କେହି କେହି ଏ ଦୀନ ଜନ ଭିକ୍ଷା ଦିଅ, ଦୀନ ଜନ ଭିକ୍ଷା ଦିଅ ଦିଅ, ଦୀନ ଜନ ଭିକ୍ଷା।
ମାନଙ୍କୁ 5 ଟଙ୍କା 10 ଟଙ୍କା ମାଗେ ଚଳିବା କେମିତି? ଏ ରୋଗ ଭଲ ହବ କେମିତି? ମାଙ୍କ ଦୁଆରେ ମାଗେ ତୁ, ମୁଁ କଥାବାର୍ତ୍ତା କରିପାରୁନି ରେ।
ଧର୍ମକାରିଣୀ ମାଲୋ।
କଥା ଭିକ୍ଷା ଦିଅ।
ବାରେ ଦୟା କର, ଭିକ୍ଷା ମୁଠେ ଦେଇ ବ୍ରାହ୍ମଣ ହୁଅ କୋଳରେ ଧର। ଭିକ୍ଷା ମୁଠେ ଦେଇ ବ୍ରାହ୍ମଣ ହୁଅ କୋଳରେ ଧର। ଭିକ୍ଷା ମୁଠେ ଦେଇ ବ୍ରାହ୍ମଣ ହୁଅ କୋଳରେ ଧର। ତିନି ଦିନ ଉପବାସ ମୋ, ନାହିଁ ପେଟରେ ଦାନା, କେମିତି ସହିବି ଆହାର ବିନା ପେଟ ଯାତନା। କେମିତି ସହିବି ଆହାର ବିନା ପେଟ ଯାତନା। କେମିତି ସହିବି ଆହାର ବିନା ପେଟ ଯାତନା। ତିନି ଦିନ ଉପବାସ ମୋ, ନାହିଁ ପେଟରେ ଦାନା, କେମିତି ସହିବି ଆହାର ବିନା ପେଟ ଯାତନା। କେମିତି ସହିବି
ଏ ବାବୁ, ଏ ମା।
ଜନନୀ ବୁଲୁଛି ଦ୍ୱାର ଦ୍ୱାର କୋଷ୍ଠରୋଗୀ ସ୍ୱାମୀକୁ ସାଥିରେ ଧରି। ଏ ଆଜ୍ଞା,
ବ୍ରାହ୍ମଣ ହୋଇଣ ଶେଷରେ ହେଲି ଦାଣ୍ଡ ଭିକାରୀ, କେମିତି ସହିବି ମାଲୋ ଦିନ ଯାଉନି ସରି।
ଟିକେ ଟିକେ ଟିକେ
କେମିତି ସହିବି ମାଲୋ ଦିନ ଯାଉନି ସରି।
ମା, ସାବାସ।
ମାଲୋ ଦିନ ଯାଉନି ସରି।
ଦୁଃଖିନୀ ନିଜ ପାଇଁ ନୁହଁ, ଜଣେ ନାରୀର ମନ, ନାରୀର ଜୀବନ, ନାରୀର ଧର୍ମକୁ ବଞ୍ଚେଇବା ପାଇଁ ଆଜି ବାର ଦ୍ୱାର ହାତ ପାତି ବୁଲୁଛି। ଦେଖୁଛି ବିଧାତା, କହିଲେ ହେ ଦାରୁଣ ଦୈବ, ମୁଁ କି ଭୁଲ କରିଥିଲି, ଆଜି ଏଇ ଦଣ୍ଡ ମତେ ଦଉଛୁ, ଯାହା ତୋର ଇଚ୍ଛା ତାହା ହେଉ।
ହଁ, ଦୈବ, କି ଭୁଲ କଲି? ହେଓ
ବୁଲୁଛି ବାର ଦ୍ୱାର, ଏ ଗର୍ଭ ଭାର ବେଳକୁ ବେଳ ବଢି ଚାଲୁଛି।
ସ୍ୱାମୀ।
ମାଲୋ, ଯୋଉମାନେ ଗର୍ଭଧାରିଣୀ ମା, ସନ୍ତାନ ପ୍ରସବ ମା, ସେ ଜାଣିଛ ଗର୍ଭର ଯନ୍ତ୍ରଣା, ଗର୍ଭର କଷ୍ଟ କେତେ।
ହଁ ହଁ ହଁ
ଗର୍ଭରେ ପିଲା ଧରିଛି, ଏଡ଼େ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବା ପାଇଁ ବାର ଦ୍ୱାର ଭିକ୍ଷାବୃତ୍ତି କରି ବୁଲୁଛି।
ହଁ, ପାଇଁ
ଆଉ ସମ୍ଭାଳି ପାରୁନି, ଆଉ ସମ୍ଭାଳି ପାରୁନି।
ହଁ,
ତଥାପି ଦୈବ ସହିଲା ନାହିଁ, ସେଇ କୋଷ୍ଠରୋଗୀ ସ୍ୱାମୀର ଜୀବନ ଚାଲି ଯାଇଛି, ବଞ୍ଚି ପାରିଲା ନାହିଁ।
ନା ନା,
ସ୍ୱାମୀ ବି ଚାଲିଗଲା, ଶଙ୍ଖା ଚାଲିଗଲା, ସିନ୍ଦୁର ଚାଲିଗଲା। ଯଥା ସମୟରେ ସନ୍ତାନଟିଏ ପ୍ରସବ ଲାଭ କଲା, ଦୁନିଆର ଆଲୋକକୁ ଦେଖିଲା,
ହଁ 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 ହଁ,
ଜନ୍ମ ଦେଲା ଗୋଟିଏ ପିଲାଟିଏ, ପୁଅ ପିଲାଟିଏ, ପୁଅ ପିଲାଟିଏ।
ଆହା,
କହିଲା, ଧନରେ, ମୁଁ ବି ଦିନେ ଦୁନିଆକୁ ଆସିଥିଲି,
ଧନ। ଆଜ୍ଞା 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 ଆଜ୍ଞା।
ମୋ ବାପା ମା ବି ଖୁସି ହେଇଥିଲେ, କିନ୍ତୁ କଣ ହେଲା?
ହଁ, କଣ
କୋଉ ଖୁସି ବାପା ମା ପାଇଲେ ନା ମୁଁ ପାଇଲି?
ପାଇଲି?
ଆଜି ତୁ ସେମିତି ମୋ କୋଳରୁ ଏ ଧରାକୁ ଆସିଛୁ, କି ସୁଖ ପାଇବୁ ରେ?
ହଁ, କହ, କାହିଁକି ଆଇଛୁ?
କାହିଁକି ଗରିବ ଜନନୀ ଜନ୍ମ ନ କରିବ ଗରିବ ଜନନୀ। ଆଲୋ, ଗରିବ ଘରେ କାହିଁ ପିଲା ଜନ୍ମ ଦବ ନାହିଁ? କାହିଁକି ଦବ? କେହି ନାହାନ୍ତି ମୋର। ଗରିବଟି ପଛେ ବାର ଦ୍ୱାର ବୁଲି ତରୁ ତଳେ ପଡ଼ି ମରି। ଆରେ ଗରିବଟି ପଛେ ବାର ଦ୍ୱାର ବୁଲି ତରୁ ତଳେ। ଗରିବ ଜୀବନ ଯୌବନ ଧନେ କି, ଗରିବ ଜୀବନ ଯୌବନ ଧନେ କି ଉପହାସ ମାତ୍ର ହୋଇବ। ଆଜି ଗରିବ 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 ଜନନୀ ଜନ୍ମ। ପିଲାଟି ବଢିଲା, କହିଲା ତୋ ନାଁ କଣ ଦେବି ରେ? ମୁଁ ସିନା ଅମାବାସ୍ୟାରେ ଜନ୍ମ ହେଇଥିଲି ବୋଲି ମୋ ନାଁ ଦେଲେ ଉଆଁସୀ।
ହଁ ହଁ। ଉଆଁସୀ।
ଏ ବାପା, ର ର ର। ବିଦ୍ୟା ସମସ୍ତା ସ୍ତବ ଦେଇ ଭେଦା ସ୍ତ୍ରୀ ସମସ୍ତା ସକଳା ଜଗତ୍ସୁତ ଏକୟା ପୂରିତ ମୁମ୍ବଇ ତତ କାତେ ସ୍ତୁତି ସ୍ତବ୍ୟ ପରା ମା ଭଲ ପାଠ ଦଉ ଯା।
ଯା।
କହିଲା ତୋ ନାଁ କଣ ଦେବି?
କଣ?
କହିଲା ତୋର କେହି ନାହିଁ ରେ,
ନା ନା।
ତୁ ଜନ୍ମ ନେଲୁ, ତୋର ମୂଳ ଦୁଆ ପଡ଼ିଲା ପାପରୁ।
ହଁ ହଁ।
ପାପ ହେଲା ଏକ ଅନ୍ଧାର, ନିଶାର୍ଦ୍ଧ
ଅନ୍ଧାର। ହଁ।
କାଳବେଳା। ସେତିକି ନୁହଁ, ପାପମତି ଦୁଷ୍କର୍ମ ମୋର ଅନିଚ୍ଛାରେ ସବୁ ଯାକ ପାପ କଳାକୁ ନେଇ ତୁ ଜନ୍ମ ନେଲୁ।
ନା ନା।
ପୁଣ୍ୟ ଗନ୍ଧ ଲେଶ ମାତ୍ର ତୋଠି ନାହିଁ।
ହଁ ହଁ।
କଣ ତୋ ନାଁ ଦେବି ରେ? ତୋ ନାମ ଆଜି ଠାରୁ ମୁଁ ଦେଲି ପତିତ। ପତିତ ଦିନକୁ ଦିନ ବଢି ଚାଲିଛି, ବଢି ଚାଲିଛି।
ହଁ ହଁ।
ସମୟ ଅତିକ୍ରାନ୍ତ କଲାଣି, ଆସିକି ସବୁ ବସିଗଲେଣି।
ହଁ। ଆଜ୍ଞା।
ଆଉ ମୁଁ ଡେରି କରିବି ନାହିଁ।
ପତିତ।
ନାଇଁ ନାଇଁ, ତାଙ୍କ ପଇସାରୁ କଣ ମତେ 5 ଟଙ୍କା ଦେବେ କି?
ନାଇଁ ନାଇଁ।
ନା, ମୁଁ କାହିଁକି ସମୟ ଦେବି? ବଢି ଚାଲିଛି।
ହଁ ହଁ।
କହିଲା ପାଠ ପଢେଇବି ପିଲାଟିକି।
ହଁ।
ସ୍କୁଲକୁ ଗଲା।
ହଁ।
ସ୍କୁଲରେ ପିଲାମାନେ ପଚାରିଲେ, ତୋ ବାପା କିଏ ରେ? ସାଙ୍ଗ ପିଲା ପଚାରିଲେ, ତୋ ବାପା କିଏ?
ତୋ ବାପା କିଏ ହେ? କିଏ?
ପିଲାଟି ବାପାକୁ ତ ଦେଖୁନି, ମାକୁ ଆସି ପଚାରିଲା।
ନାଇଁ ନାଇଁ। ପଚାରିଲା।
କହିଲା ମୋ ବାପା କିଏ?
କିଏ ମା?
ନାରେ କଣ କହିବି?
ହଁ।
ସତ କହିବାକୁ କିଆ।
କହିବ ସେ ମତେ
କହିଲା ମା କାହିଁକି ପୁଅକୁ ମିଛ କହିବ କି? ନା, ପିଲାକୁ ନ ଶିଖା ଖରାପ ଖୋଇ, ରାତିରେ କୁତ୍ରାପି ନ ଖାଅ ଦହି, ମିତ୍ର ସହିତରେ ନ ହୁଅ ଦ୍ରୋହୀ।
ଦ୍ରୋହୀ।
ଏସବୁ ନୀତିଶାସ୍ତ୍ର ରହିଛି। ପିଲାକୁ ଖରାପ କଥା ଶିଖେଇବନି, ମିଛ କହିବା ଶିଖେଇବନି। ମା ମିଛ କହିଲେ ଛୁଆଟି ମିଛ କହିବ।
ମିଛ କହିବ।
ମା ସତ କଥା କହିଦେଲା।
ହଁ।
କହିଲା ବାପାରେ, ତୋର ଜନ୍ମ ଏଇଭଳି ଅବସ୍ଥାରେ ହେଇଛି।
ହଁ।
ତୋ ବାପା ଗୋଟାଏ ଚଣ୍ଡାଳ, ଚଣ୍ଡାଳ, ତା ନାଁ ଥିଲା ପବନା। ପବନା ଚଣ୍ଡାଳ, ସିଏ ଆଉ ନାହିଁ।
ପବନା ପବନା। ନାହିଁ।
ତୋ ଜନ୍ମ ଜାତକ ବାପା ଏଇଆ, ତୋ କର୍ମକୁ ନେଇ ତୁ ଆଗକୁ ବଢି ଚାଲରେ।
ହଁ।
ସୁଖୋପି ଦୁଃଖୋପି ନ କୋପି ଦାତା ପରେ ଦଦାତିଥି କୁବୁଦ୍ଧି ରେଷା ଅହಂ କରୋମିତି ବୃଥା ଭୀମାନ ସ୍ୱକର୍ମ ସୂତ୍ରେ ଗଠିତ ହି ଲୋକା।
କହିଲେ ଦୁଃଖ କେହି ଦିଏନି, ସୁଖ କେହି ଦିଏନି, କେହି ଦିଏନି।
ନାଇଁ ନାଇଁ ନା।
ପରେ ଦଦାତିଥି କୁବୁଦ୍ଧିରେ ସେ ପରର ଦୋଷ ଦବାଟା କୁବୁଦ୍ଧିର ପରିଚୟ।
ହଁ।
ଅହଙ୍କାର ମିତି ମୁଁ କରିଦେଲି ବୋଲି କହିବା ମଧ୍ୟ ଏଟା ଭଲ ଲକ୍ଷଣ, ଭଲ ମଣିଷର ନୁହେଁ।
ନା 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 ନା, ମୁଁ କରିଦେଲି।
ସ୍ୱକର୍ମ ସୂତ୍ରେ ଗ୍ରଥିତ ହିଁ ଲୋକା।
ହଁ।
ଆଜ୍ଞା।
କର୍ମ ସୂତ୍ର ଜଗତ ବନ୍ଧା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଗବତ କଣ କହିଛି? କହିଲା ଭୋତା ତ କର୍ମ ପଦେ ସେବ
ଗୋବିନ୍ଦ
କର୍ମ ହୁଳାହି।
ଗୋବିନ୍ଦ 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 ଗୋବିନ୍ଦ
ଯଦି ଦେବତା ପୂଜା କରିବାର ଇଚ୍ଛା ଅଛି, କର୍ମ ଦେବତାକୁ ପୂଜା କର।
କର୍ମ।
କର୍ମ ନ କରି ଧର୍ମ ନିନ୍ଦଇ ମରମ ହୁଅଇ ବାହାରେ।
ବାହାରେ।
ଆମେ କର୍ମ କରିବାନି, ଧର୍ମକୁ ନିନ୍ଦା ଦବା, ଏଇଆ କଲ ସେଇଆ କଲ ନାଇଁ।
ନା। ହଁ।
ତେଣୁ ଆଜି ଏ ପିଲାଟି ସବୁ ଜାଣିଗଲା। ହଉ, ଠିକ ଅଛି, ଠିକ ଅଛି। କହିଲା ଦୀନବନ୍ଧୁ ଦଇତାରୀ
ଦୁଃଖ ନ ଗଲା ମୋହରେ, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରେ।
ହଉ ଗୁଣିଗଣ ଭୂଷଣ ଗୋ ଶୁଣୁଥିଲ ରହି, ଯାହା ଯାହା ନ୍ୟାୟମାନ କହିଲି ବୁଝାଇ। ମା ଜଗତ ଜନନୀ ପାଦରେ ଶରଣ, ଆଜି ସହଜେ ଲାଗିଛି ଯେ ଚନ୍ଦ୍ର ଗ୍ରହଣ। ଦ୍ୱାର ବନ୍ଦ କରି ମା ଭିତରେ ରହିଛି, ବାର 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 ଆଜି ଲୀଳା ଲଗାଇଛି। ଜଗତ କଲ୍ୟାଣ ପାଇଁ କରିବ କାମନା, ଏହିପରି ସର୍ବଦା ହେ ଥିବ ସୁହ ମନା। କହୁ କହୁ ଚାରି ରାତ୍ରି ପାଲା ଗଲା ବିତି, ଆଉ କେତେବେଳ ପୁଣି ହୋଇବ ପାହାନ୍ତି। ଏହିପରି ସୁଖ ଦୁଃଖ ପୁଣି ଚାଲିଯିବ, ଯିବ ସିନା ଚାଲିଯିବ, ଶିବ କି ରହିବ। ଆଉ ପୁଣି ଦୁଇ ଜଣ ପାଲାକାର ଆସିବେ, କେତେ କେତେ ଜ୍ଞାନ ଶାସ୍ତ୍ର ଆଲୋଚନା କରିବେ। କାଶୀ ଭାଇ, କାଶୀ ଭାଇ ତ ତମେ ସବୁ ତ ଅଛ, କହିଦବ। ଏଇଠୁ ରହିଲା ଆଜ୍ଞା ବର୍ଣ୍ଣନ କର।
ଆଜ୍ଞା।
ତ ସାର୍ଙ୍କୁ ପଚାରିବ, ଆଜ୍ଞା ବର୍ଣ୍ଣନ କରିବି।
ହଁ।
ଗୋଟିଏ କଥା ତ ମୁଁ ପଚାରିଦେବି, ଚାଲିଯିବି। ମହାଦେବଙ୍କ କଥା ଚାଲିଛି, ପଞ୍ଚମୁଖ ପଞ୍ଚ ଆନନ ମହାଦେବ। କାଶୀ ଭାଇ, ଜ୍ଞାନୀ ଲୋକ, ପାଠ ପଢ ଲୋକ, ଆମେ ତ ମୂର୍ଖ ଲୋକ, ଚାଟଶାଳୀ ଦ୍ୱାରକୁ ଯାଇନୁ।
ହଁ ହଁ।
ତମେ ତ ଜ୍ଞାନୀ ଲୋକ, ପୁଣି ଥିଲ ପ୍ରଧାନ ଶିକ୍ଷକ, କେତେ ଶିକ୍ଷା ଦେଇ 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 ଶିକ୍ଷକ ହେଇଛ ନାଇଁ?
ହଁ, ଦେ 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 ଦେ। ହଁ, କମ ଦେଇଛନ୍ତି।
କଣ ଯାଇ ଆର ତେଣୁ ଇଏ ଶିବଙ୍କର ପାଞ୍ଚ ମୁଣ୍ଡର ପାଞ୍ଚ ନାଁଟା କଣ ଟିକେ କହିଦବ?
ହଁ।
ହଉ, ଆଉ ବେଶୀ କିଛି ପଚାରୁ ନାହିଁ। ଦୀନ ଜନ ସରଳ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ମା ଦରବାରେ ହରିବଲ ହୁଳହୁଳି କର, ତାଳି ଦିଅ।